ବୈପାରିଗୁଡା ବ୍ଲକର ବିଭିନ୍ନ ସ୍ଥାନରେ ୭୧ତମ ସାଧାରଣତନ୍ତ୍ର ଦିବସ ପାଳିତ। ବୈପାରିଗୁଡା ବ୍ଲକର ପ୍ରତ୍ୟେକ ଗାଁ ଗହଳିରେ ଥିବା ବିଦ୍ୟାଳୟ ଏବଂ ବେସରକାରୀ ସଂସ୍ଥାମାନଙ୍କରେ ୭୧ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିବା ବେଳେ ବୈପାରିଗୁଡା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ବ୍ଲକସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ବୈପାରିଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଜନୀକାନ୍ତ ଦାସ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପେରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସ୍ଥାନୀୟ ହାଇସ୍କୁଲ, ୟୁପିସ୍କୁଲ, ମଡର୍ଣ୍ଣ ଇଂଲିଶ, ସରସ୍ବତୀ ଶିଶୁ ମନ୍ଦିର ଆଦି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପେରେଡରେ ଭାଗ ନେଇଥିଲେ।
ତାପରେ ହାଇସ୍କୁଲ ସିଭିଲିଆନ ଲେଡି।
ଛୋଟ ଛୋଟ ଶିଶୁମାନଙ୍କ ଦ୍ୱାରା କୌତୁକିଆ ବେଶ ପ୍ରତିଯୋଗିତା କରିବା ସହିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତହସିଲ କାର୍ଯ୍ୟାଳୟରେ ସଞ୍ଜୀବ କୁମାର ସାହୁ, ଥାନାରେ ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ସ୍ୱାସ୍ଥ୍ୟକେନ୍ଦ୍ରରେ ଅଧିରାଜ ସାହୁ, ବନାଞ୍ଚଳ କାର୍ଯ୍ୟାଳୟ, ବିଏସ୍ଏଫ୍ କ୍ୟାମ୍ପ ଆଦି ସ୍ଥାନମାନଙ୍କରେ ୭୧ତମ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ ହୋଇଛି। ପେରେଡ ପଡ଼ିଆରେ ଅଗ୍ନିଶମ ବିଭାଗ ପକ୍ଷରୁ ଲୋକେ କିପରି ଧନଜୀବନ ରକ୍ଷା କରିପାରିବେ ସେହି ବିଷୟକୁ ନେଇ ମକ୍ ଡ୍ରିଲ୍ କରିଥିଲେ। ବୈପାରିଗୁଡା ବ୍ଲକକୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଲାଗି ରହିଥିବା ବେଳେ ମାଓବାଦୀମାନଙ୍କ ପକ୍ଷରୁ କଳା ଦିବସ ପାଳନ କରିବା ପାଇଁ କହିଥିଲେ ମଧ୍ୟ ବୈପାରିଗୁଡ଼ାର ଦୁର୍ଗମ ଅଞ୍ଚଳମାନଙ୍କରେ କୌଣସି ପ୍ରଭାବ ପଡ଼ିନଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।